କଣ କରିବୁ ମା ଆଜି?
ଏ ଜହ୍ନିକୁ ଦେଇକିରି ଗୋଟେ ଭର୍ତ୍ତା କରିବି ଭାବୁଥିଲି। ଆଉ ଯୋଉ ବାଇଗଣ ନାଇଁ, ତାକୁ ଟିକେ ଗୋଟା ବାଇଗଣ ଯୋଉ ବନାନ୍ତିନି, ତାକୁ ବନେଇବି। ଶାଗ ଟିକେ ଭାଜିବି। ଏମିତି ଗୋଟେ ବେସିକ୍ ଥାଳି ଗୋଟେ ବନେଇବି ବୋଲି ଭାବୁଛି। ବହୁତ ଦିନ ହେଲାଣି ବନେଇନି କିଛି।
କୋଉ ଶାଗ କରିବୁ?
ଦେହ ଖରାପ ଥିଲା ବୋଲି। ସଜନା ଶାଗ।
ଆଜି ବି ଫ୍ରେଶ ଶାଗ ତ ଆସିଛି, ସଜନା ଶାଗଟା କରିଦବୁ କହୁଛୁ?
ହଁ, ସଜନା ଶାଗ।
ହଁ, ତାକୁ ଏମିତି ଭାଜିବୁ କାହିଁକି?
ଆଉ କଣ?
ତରକାରୀ ଗୋଟେ କରିଦେଲେ।
କି ତରକାରୀ?
ଏଇ ଯୋଉ ସାରୁ, ଆଳୁ, ବାଇଗଣ, ବଡି ଏମିତି ଦେଇକି ଯୋଉ ତରକାରୀ।
ତମେ ବନଉନ ଟିକେ ଆଜି।
ମୁଁ କରିଦେବି।
ସାରୁ ଆଳୁ ବାଇଗଣ ତରକାରୀ ବହୁତ ଦିନ ହେଲାଣି, ମାନେ ସେ ତରକାରୀଟା ବୋଉ ବେଶୀ ବନଉଥିଲେ। ତ ବହୁତ ଦିନ ହେଲା ସେ ତରକାରୀ ବି ଖିଆ ହେଇନି।
ମୁଁ କରିଦେବି ତାହେଲେ।
ସେ ତରକାରୀ ତୁମେ ବନା, ମୁଁ ବାକି ତକ ଜିନିଷ ବନେଇଦେବି। ଆଜି ଗୋଟେ ଜହ୍ନିର ବଢିଆ ଭର୍ତ୍ତାଟେ, ମାନେ ନୂଆ ଷ୍ଟାଇଲର, ସେଟା କରି ଖୁଆଇବି। ଗୋଟେ କମ୍ବିନେସନ କରି ଥାଳିଟେ ବନେଇବା। ନମସ୍କାର, ଶାଶୁ ବୋହୂ ଥାଳିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲା ଗୋଟେ ଭଲ ଥାଳି ଆପଣଙ୍କ ପାଇଁ ନେଇକି ଆସିନି। ଦେହ ଯେହେତୁ ଖରାପ ଥିଲା, ଲଙ୍ଗ ଟାଇମ୍ ହେଲା ଭିଡ଼ିଓ ବି ଭଲସେ ନେଇକି ଆସିପାରୁନଥିଲି। ତ ଆଜି ଚାଲନ୍ତୁ ବନେଇବା। ମା ଯେହେତୁ ଅଛନ୍ତି, କିଛି ଟ୍ରାଡିସନାଲ ରେସିପି ସହିତ କିଛି ଦେଶୀ ରେସିପିକୁ ନେଇକି ଆଜିର ଆମର ଥାଳି। ଭିଡ଼ିଓଟା ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମା ସେଟା ଛଡ଼ଉଥିବ, ମୁଁ ବାକି ଗୁଡ଼ା କରିଦଉଛି, ମସଲା ପାଇଁ ରେଡି କରିଦଉଛି।
ଏଠି ପ୍ରତିଦିନ ମୁଁ ଶାଗ ବାଛି ବାଛି ନଖ କଳା ହେଇଗଲାଣି। ବହୁତ ବଢ଼ିଆ ଶାଗ ସବୁ ମିଳୁଛି। ଏଟା ରଙ୍କ ଲାଗୁଛି ଶାଗ ବାଛିବା ପାଇଁ। ଆମର ସେଠି ସବୁ ଶାଗ ମିଳେ, ହେଲେ ପୋକ ବାଛିବାକୁ ପଡ଼େ ବହୁତ, ଅଣ୍ଟା ପିଠି କଣ ହେଇଯାଏ। ଏଠି କିନ୍ତୁ ମାନେ ପୋକ ନାହିଁ ଶାଗରେ, ଟିକେ ବି ପୋକ ନାହିଁ।
ଆଉ ବହୁତ ଜାଦା ବି, ମାନେ ସବୁଦିନ ଫ୍ରେଶ ଶାଗ ମିଳିଯାଉଛି।
ସବୁ ଶାଗ, ହଁ। ପ୍ରତିଦିନ ଶାଗ ଆଣୁଛନ୍ତି ଟୁଟୁ।
ହଁ, ତାକୁ ସବୁ ସଫା କରିଦେବା, ଧୋଇ ଧାଇକି ରେଡି କରିବା। ତାପରେ ମୁଁ ବାକି ତକ ମସଲା ଫସଲା ରେଡି କରିଦଉଛି। ତୁମେ ଯେମିତି ବନେଇବାକୁ ଚାହୁଁଛ ବନେଇବ, ଆଉ କ'ଣ।
ହଁ।
ଟା ଜହ୍ନିକୁ ଏଠି ଭଲ ଭାବରେ ଚୋପା ଛଡ଼େଇ ଦେଇ, ମାନେ ବେଶୀ ପୁରା ରାମ୍ପିକିରି ତା ଚୋପାଟାକୁ ବାହାର କରିବାର ନାହିଁ, ଖାଲି ଶିରା ଶିରା ବାହାର କରିଦେଇ ତାକୁ ଏମିତି ଗୋଲ ଗୋଲ କରି କାଟିଦେବା। ଚାହିଁଲେ ଆପଣ ସ୍କୋୟାର ସ୍କୋୟାର କରି ବି ତାକୁ କାଟିପାରିବେ। ଆଉ ତାପରେ ମୁଁ ଏଠି ରେଡ଼ି କରିଛି 2ଟା ଟମାଟୋ ଆଉ ଗୋଟେ ରସୁଣର ସବୁ କୋହ୍ଲା ଗୁଡ଼ାକ ବାହାର କରିଦେଇଛି। ଏଠି ମସଲା ପାଇଁ 1 ଚାମଚ ବିରି ଡାଲି, 1 ଚାମଚ ଚଣା ଡାଲି, ଧଣିଆ 2 ଚାମଚ, ଜିରା 1 ଚାମଚ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଟିକେ ଅଧିକ, ଆଉ ଧଣିଆ ପତ୍ର ଗୋଟେ ମୁଠା। ଏତିକି ଜିନିଷକୁ ତାକୁ ବି ଅଲଗା ରେଡ଼ି କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜହ୍ନିର ଆଜି ଗୋଟେ ଏକଦମ ନୂଆ ରେସିପି, ଯେଉଁଟା ଆପଣ ଭାତ କ'ଣ, ରୁଟି କ'ଣ, ଆଉ ସ୍ପେଶିଆଲି ନା ଯିଏ ଜହ୍ନି ଖାଉନଥିବେ ସେ ଜାଣି ବି ପାରିବେନି କି ଜହ୍ନିର କ'ଣ ବନିଛି। ତ ଏଠି ତେଲ ଟିକେ ଦେଇ ଦେଇଥିଲି, ସୋରିଷ ତେଲ, ଆଉ ତା ଦେହରେ ଯାହା ଯାହା ସବୁ ଶୁଖିଲା ଜିନିଷ ଆମେ ରେଡ଼ି କରିଥିଲେ ସବୁ ତକକୁ ପକାଇଦେଲି। କେବଳ ଧଣିଆ ପତ୍ରଟା ଅଲଗା ରଖିଦେଇଛି। ତାପରେ ସେଥିରେ ରସୁଣ ବି ପକାଇଦେଲି। ଭଲସେ ସବୁକୁ ଭାଜିକିରି ପୁରା ଫୁଟିଯିବ ଯେତେବେଳେ, ଡାଲି ଗୁଡ଼ାକ ଚଡ଼ଚଡ଼ କରିକି ସାଉଣ୍ଡ ହେବା ଷ୍ଟାର୍ଟ କରିବ ନା, ତାପରେ ଯାଇକି ଆମେ ଜହ୍ନିକି ପକାଇବା କଥା ଚିନ୍ତା କରିବା। କିନ୍ତୁ କ୍ରିସ୍ପି କରି ଫ୍ରାଏ ନ କରିଥିଲେ ଆପଣଙ୍କୁ ଯେତେବେଳେ ଗ୍ରାଇଣ୍ଡ କରିବେ ସେ ଭଲ ବି ହେବନି। ତ ଜହ୍ନିକୁ ପକାଇବା ଆଉ ଜହ୍ନି ଭଲସେ ସିଝିବା ପର୍ଯ୍ୟନ୍ତ, ଜହ୍ନି ତ ବହୁତ ପାଣି ଛାଡ଼େ, ବିଲକୁଲ ବି ପାଣି ବେଶୀ ଦେବାର ନାହିଁ। ଲୋ ଫ୍ଲେମ୍ରେ ଆକୁ ଭଲସେ ଫ୍ରାଏ କରିବା। ଯେତେବେଳେ ଜହ୍ନି 70ରୁ 80% ହେଇଯିବ, ସେଥିରେ ଆମେ ଟମାଟୋ 2ଟା ଛୋଟ ଛୋଟ କରି ଚପ୍ କରିଥିବା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଇଏ ସବୁକୁ ପକାଇଦେବା। ଖାଲି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାର ଅଛି। ମୁଁ ଲୁଣ ଏଇ ଜାଗାରେ ଦେଉନି। ଯଦି ଆପଣ ଚାହୁଁଛନ୍ତି କି ଅନୁମାନ ଯଦି ପରଫେକ୍ଟ ପାଆନ୍ତି, ତାହେଲେ ଆପଣ ଏଇ ଜାଗାରେ ଲୁଣ ଦେଇପାରିବେ। ଏଥିରେ 2 ଫୁଟ ମୁଁ ପକାଇ ଦେଉଛି ତେନ୍ତୁଳି। ଯଦି ଆପଣ ତେନ୍ତୁଳି ନ ଖାଇବାକୁ ପସନ୍ଦ କରୁଥିବେ, ପରେ ଲେମ୍ବୁର ୟୁଜ୍ ବି କରିପାରିବେ। ଏବେ ଆକୁ ଭଲସେ ଫ୍ରାଏ କରିଦେଇ ଥଣ୍ଡା ହେବା ପାଇଁ ଆମେ ବାହାର କରି ଗୋଟେ ଅଲଗା ଜାଗାରେ ରଖିଦେବା। ମାନେ ଜହ୍ନି ପୁରା ସିଝି ସାରିଛି, ଟମାଟୋ ଆମର ସଫ୍ଟ ହେଇଯାଇଛି, ସବୁ ରେଡ଼ି ହେଇସାରିଛି। ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ରେଷ୍ଟ ଆଉ ଯାହା ଯାହା ରେସିପି ପ୍ଲାନ୍ କରିଛେ, ତାକୁ ଷ୍ଟାର୍ଟ କରିବା, କାରଣ ଏଇଟା ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିବା। ଏଠି ମୁଁ କିଛି ଭେଣ୍ଡିକୁ ଲୁଣ ଦେଇକିରି, ଜିରା ଦେଇକି ତାକୁ ଭଲସେ ଟିକେ ଭାଜି ଦେଉଛି। ଗୋଟେ ଭେଣ୍ଡିର ଦହି ଭେଣ୍ଡି ବନେଇବି, କିନ୍ତୁ ସିଏ ଟିକେ ଅଲଗା ଷ୍ଟାଇଲରେ। ନର୍ମାଲି ଆମେ ଦହି, କଞ୍ଚା ଦହି ଯେଉଁଟା ଘାଣ୍ଟିକିରି ତାପରେ ଭେଣ୍ଡି ଦେଇକିରି ଦହି ଭେଣ୍ଡି ବନାଉ ନା, ଏଇଟା ଟିକେ ତଡ଼କା ଦେଇକି ବନେଇବା, ଯେଉଁଟା ଯେଉଁମାନେ ଖାଲି, ଯେମିତି ମା ଆମର ଦହି ଖାଇଲା ମାନେ ତାଙ୍କର ଆଣ୍ଠୁ ଗଣ୍ଠି ଧରେ, ତ ସେଥିପାଇଁ ସେ ଡାଇରେକ୍ଟ ଦହିଟା ଖାଇବାକୁ ପସନ୍ଦ କରନ୍ତିନି। ତ ମୁଁ ଏମିତି କଡ଼ି ବନେଇଲେ ହିଁ ତାଙ୍କୁ ପସନ୍ଦ ଲାଗେ। ତ 2 ଚାମଚ ଧଣିଆ, 1 ଚାମଚ ପାନମଧୁରୀ, ଅଧା ଚାମଚ ଜୁଆଣି, ଏ ସବୁକୁ ଦେଇକିରି ତାକୁ ଭଲସେ ଟିକେ ଦରଦର ଛେଚା କରିଦେବା। ଆଉ ତାପରେ ଏଠି ମୁଁ ଦହିର ଘୋଲ ରେଡ଼ି କରୁଛି, ଯେଉଁଥିପାଇଁ ହାଫ୍ କପ୍ ନେଉଛି ଦହି, ସେଥିରେ 2 ଚାମଚ ମାତ୍ର ଦେବା ବେସନ, ଅଧିକ ବେସନ ଦରକାର ନାହିଁ। ଆଉ ସେଥିରେ ଆମେ ଦେଇଦେବା ଯେଉଁ ଦହିର ପାଣିଟା ଯେଉଁଟା ଥାଏ, ଯେଉଁଟାକୁ ଛାସ୍ ବୋଲି କୁହନ୍ତି, ନହେଲେ ଆପଣ ଦହି ସହିତ ପାଣିକୁ ଫେଣ୍ଟିକିରି ଅଲଗା ବି ଯଦି ରଖିଥିବେ, ସେଇ ପାଣିଟାକୁ ଦେବେ। ତ 1 କପ୍ ପାଖାପାଖି ସେଇ ପାଣି। ତ ଏଠି କମ୍ପ୍ଲିଟଲି ଏଇ ଯେଉଁ କ୍ୱାଣ୍ଟିଟି ମୁଁ ନେଲି, ସେଟା 250 ଗ୍ରାମ ଭେଣ୍ଡି ପାଇଁ ପୁରା ପରଫେକ୍ଟ ଅଛି। ତାକୁ ଭଲସେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ପକାଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ। ଲଙ୍କା ମୁଁ ଏଠି ୟୁଜ୍ କରୁନି, କାହିଁକିନା ମୁଁ କଞ୍ଚା ଲଙ୍କା ଛୁଙ୍କରେ ୟୁଜ୍ କରିବି। ତ ଚାହିଁଲେ ଆପଣ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆକୁ ଭଲସେ ଫେଣ୍ଟି ଫାଣ୍ଟି ଦେଇ ଅଲଗା ରଖିଦେବା। ଆଉ ସେପଟେ ଆମର ଯେଉଁ ଧଣିଆ, ପାନମଧୁରୀ ଆଉ ଜୁଆଣି ଏସବୁ ଛେଚିକି ରଖିଥିଲେ, ତାକୁ ସୋରିଷ ତେଲରେ ତଡ଼କା ଦେଇଦେବା। ଆଉ ସେଥିରେ କଳା ଜିରା ଅଧ ଚାମଚ ପାଖାପାଖି ଡାଇରେକ୍ଟ ପକାଇଦେବା, ସେଟା ଆମକୁ କୁଟିବାର ନାହିଁ। ଟିକେ ଫ୍ରାଏ କରିଦେଇ ତାପରେ ଫ୍ଲେମ୍କୁ କମ୍ପ୍ଲିଟଲି ଲୋ କରିକି ଆମେ ଯେଉଁ ଦହିର ଘୋଳଟା ବନେଇକି ରଖିଛେ, ତାକୁ ପକାଇଦେବା। ଫ୍ଲେମ୍ଟା ହାଇ ଥିଲେ କ'ଣ ଦହିଟା ଛିଣ୍ଡି ଯିବାର ଡର ଥାଏ। ତାକୁ ଟିକେ ଗୋଳେଇ ଦେଇକି ଭଲକି ପକାଇଦେଲେ ସେ ସବୁ ଗୁଡ଼ାକ ଯେଉଁ ବେସନଟା କାଳେ ଯଦି ଜମି ଯାଇଥିବ ତଳେ, ତ ଜମିକି ରହିବନି। ଏବେ କଣ୍ଟିନ୍ୟୁଅସଲି ହାତ ଚଲେଇକି ଆକୁ ପ୍ରପରଲି ଫୁଟିଲା ପର୍ଯ୍ୟନ୍ତ ପୁରା ହାତ ଚଲେଇବାର ଅଛି। ତାପରେ ଲୋ ଫ୍ଲେମ୍ କରିକି ଆମେ ଯେଉଁ ଭେଣ୍ଡି ଗୁଡ଼ାକୁ ଫ୍ରାଏ କରିଦେଇଥିଲେ, ସେ ଭେଣ୍ଡିକୁ ଦେଇଦେବା। ମୁଁ ଏଠି ତଡ଼କା ଅଲରେଡ଼ି ଦେଇ ଦେଇଥିଲି ଜିରାର, କିନ୍ତୁ ଆମେ ଆଉ ଉପରେ ନା ଗୋଟେ ହେଙ୍ଗୁ ଆଉ ତା ସହିତ ଯେଉଁ ଲଙ୍କା ଗୁଣ୍ଡ, ସେସବୁର ଗୋଟେ ତଡ଼କା ଦେବା। ସେଇଟା ଆଡ଼ିସନାଲ୍, ଯଦି ଆପଣ ନ ଦେବାକୁ ବି ଚାହିଁବେ, ଏତିକିରୁ ବି ଆପଣ ଷ୍ଟପ୍ କରିପାରିବେ। ତ ଏଠି ମୁଁ ସୋରିଷ ତେଲ ଟିକେ ଗରମ କରିଦେଇଛି। ସେଥିରେ ଟିକେ ଫୁଟଣ ଆଉ ତା ସହିତ କଡ଼ି ପତ୍ତା, ଯେଉଁ ଭୃସଙ୍ଗ ପତ୍ର ଟିକେ ପକାଇଦେବା, କଞ୍ଚା ଲଙ୍କା 2ଟା ଆଉ ରସୁଣ ଟିକେ ଛେଚିକିରି, ୟାର ବାସ୍ନାଟା ଟିକେ ଭଲ ଆସେ। ତ ଆପଣ ଚାହିଁଲେ ରସୁଣ, କଡ଼ିପତ୍ତା ଏସବୁ ଭେଣ୍ଡି ସହିତ ବି ଏକା ସାଙ୍ଗରେ ଛୁଙ୍କ କରିଦେଇ ପାରିବେ, ଯଦି ମାନେ ଏତେ ଥରରେ ଛୁଙ୍କ କରିବାକୁ ଚାହୁଁନାହାନ୍ତି। ତ ଏଥିରେ ଆମେ ଟିକେ ଆଉ ଲଙ୍କା ଗୁଣ୍ଡ ପକାଇବା ଲାଷ୍ଟକୁ, ସବୁ ଭାଜି ହେଇଗଲା ପରେ ଲଙ୍କା ଗୁଣ୍ଡ ଟିକେ ପକାଇବା, ଯେଉଁଟା ଟିକେ କଲର୍ ଆଣିବ ଆମର ଯେଉଁ ଦହି ଭେଣ୍ଡି ବନାଉଛେ, ଆଉ ତା ଟେଷ୍ଟଟା ବି ଟିକେ ଏନହାନ୍ସ ହେବ। ଏବେ ଏଇ ତଡ଼କାଟାକୁ ଢାଳିଦେବା ଦହି ଭେଣ୍ଡି ଉପରେ ଆଉ କମ୍ପ୍ଲିଟଲି ରେଡ଼ି ହେଇଗଲା ଆମର ଦହି ଭେଣ୍ଡି ଗୋଟେ ଅଲଗା ଷ୍ଟାଇଲରେ। ନିହାତି ଭଲ ଲାଗିବ ଆପଣଙ୍କୁ, ଥରେ ଏମିତି ଭାବରେ ଟ୍ରାଏ କରିବେ। ନର୍ମାଲ୍ ଦହି ଭେଣ୍ଡି ତ ସବୁବେଳେ ଆମେମାନେ ବନାଉଛେ, କିନ୍ତୁ ଏଟାର ଟେଷ୍ଟ ନା ବହୁତ ହି ବଢ଼ିଆ ଆସେ। ଲୁଣ ଦେଖିକିରି ଆପଣ ଭେଣ୍ଡି ଭାଜିଲା ବେଳେ ଯଦି ଲୁଣ ଅଲଗା ଦେଇଥିବେ, ତ ଯେତେବେଳେ ଦହି ବନାଉଛନ୍ତି ସେତେବେଳେ ବି ଅଲଗା ଦେଖିକିରି ଆଡ଼ଜଷ୍ଟ କରିବେ। ଏବେ ଯେଉଁ ଜହ୍ନି ଭରିକା ସବୁ ଥଣ୍ଡା କରିକି ରଖିଥିଲି, ତାକୁ ସବୁ ବାଟି ବୁଟି ଦେଉଛି। ସେଥିରେ ଲୁଣ ଯେହେତୁ ଦେଇନଥିଲି, ସେଟା ଏବେ ଦେଇକିରି ମୁଁ ଚଟଣି ହିସାବରେ ହିଁ ସ୍ୱାଦ ଅନୁସାରେ ଦେଖି ଲୁଣ ଦେଇଦିଏ। ତାକୁ ବାଟିକିରି ଅଲଗା ରେଡ଼ି କରିଦେଉଛି। ଏବେ ଚାଲନ୍ତୁ ମାଙ୍କ ରେସିପି କରିବା।
କରିବାନି ତରକାରୀ ପାଇଁ, ସେଥିରେ ସୋରିଷ ଚାମଚ, ଜିରା ଟିକେ ଅଧା ଦେବା, ଅଧା ଚାମଚ, ପୋସ୍ତ ଅଧା ଚାମଚ, ଲଙ୍କା, ଏ ରସୁଣ ଆଉ ଟିକେ ଛେଚା ହବ ନା, ଅଲଗା ଆଉ ରହିଲା। ଏତିକି ଛେଚା।
ପଛରେ ଛୁଙ୍କା ହବ।
ହଁ, ଛୁଙ୍କା ପାଇଁ।
ଏଇଟା ଖାଲି ବାଟିଦେବି।
ହୁଁ। ଯେତେବେଳେ ଆରମ୍ଭ କରିବୁ, ସେତେବେଳେ ଆଗ ଅଗ୍ନିଙ୍କୁ ପ୍ରଣାମ କରିକିରି ରୋଷେଇ କରିବୁ, ହେଲା? ଏ ଅଳ୍ପ ହଳଦୀ ଟିକେ ଦଉଛି, ହଁ।
ଶାଗ ପାଇଁ।
ଶାଗ ପାଇଁ ଅଳ୍ପ ହଳଦୀ। ଫୁଟିଯାଉ, ତାପରେ ଆମେ ମସଲା ଦେବା। ସେଇ ମସଲା ଫୁଟିଲେ ତାପରେ ଯାଇକିରି ପରିବା ପତ୍ର ସବୁ ଦେବା, ହେଲା?
ବଡ଼ିଟାକୁ ଆଗ ଟିକେ ଭାଜିକିରି ରଖିଦେବା। ହଁ, ଏଇଟା ବହୁତ କମ୍ ତେଲରେ ହବ, କିନ୍ତୁ ବଡ଼ିଟା ଟିକେ ନ ଛାଣିଲେ ଭଲ ଲାଗେନି। ବଡ଼ିଟା କେବଳ ଛଣା ହେଇଯିବ, ଆଉ ତ ସିଝା ହେଇ ଛୁଙ୍କା ହବ ଅଳ୍ପ ତେଲରେ ଆଉ।
ଏଇଟା କ'ଣ ଛାଣିକି ଦବ କି?
ହୁଁ, ଛାଣିକି ଦବ। ସୋରିଷ ଚୋପା ସମସ୍ତଙ୍କ ଦେହରେ ଯାଏନି ନା।
ମା ସବୁବେଳେ ପାଇଁ ଛାଣିକି ହିଁ ଦିଅନ୍ତି ସବୁ ଜିନିଷ, ସୋରିଷ ବାଟଣ ସ୍ପେଶାଲି। ହେଇଗଲା। ବଟ୍ ପାଣି ତାହେଲେ କମ୍ ଦେଇକିରି ଆଗରୁ ସିଝେଇବା ପାଇଁ ଯୋଉ ପାଣି ଦିଆହେଇଛି ସେଟା କମ୍।
ସେଥିପାଇଁ କମ୍ ପାଣି ଦେଇଥିଲି, ହଁ।
ଓକେ, ଏଇ ପାଣିଟା ଦବ ବୋଲି।
ପାଣି ତ ଫୁଟିଥିଲା, ମସଲା ଦେଲି, ଆଳୁ ଆଉ ସାରୁ ପକେଇ ଦଉଛି।
ଏଇଟା ସିଟି ଦବା?
ଏଇଟାକୁ ଗୋଟେ ସିଟି ଦେଇଦେବା ଖାଲି। ତାପରେ ମାନେ ଖାଲି ଟିକେ ସିଟି ଦେଇ ଆସିବ ବନ୍ଦ କରିକିରି, ତାପରେ ବାଇଗଣ ଆଉ ଏ ଯୋଉ ବଡ଼ି ହେଲା, ବଡ଼ି ବାଇଗଣଟା ଦିଆଯିବ।
ସେ ଛେଚା ହିଁ ବେଶୀ ଭଲ ବାସ୍ନା ହୁଏ, ଚାହେ ଯେତେ ଯାହା କର।
ବାସ୍। ଆଉ ଗୋଟେ କଥା ମନେ ରଖିଥା, ରସୁଣରୁ ଧୋଇଦେବ, ଅଳ୍ପ ଅଳ୍ପ ଚୋପା ଛଡ଼େଇ ଧୋଇଦେବ, କିନ୍ତୁ ପୁରା ଚୋପାଟା ଛଡ଼େଇବନି। ଏଇ ଚୋପା ନ ଛଡ଼େଇଲେ, ଆମର ଜଣେ ଜେଜେମା କହନ୍ତି, ଚୋପା ନ ଛଡ଼େଇଲେ ତରକାରୀ ଭଲ ବାସ୍ନା ହୁଏ ଛେଚାରେ ଯୋଉ।
ମୁଁ ବି ପ୍ରାୟ ଚୋପା ଛଡ଼ାଏନି, ମୁଁ ସବୁବେଳେ ଚୋପା ସହିତ ଧୋଇ ଦିଏ ଭଲସେ, ଆଉ ଚୋପା ସହିତ ହିଁ ତାକୁ ଛେଚେ।
ତା ମୁଣ୍ଡ ଫୁଣ୍ଡ ଟିକେ କାଟି ଦେଇକିରି ଟିକେ ଟିକେ ଚୋପା ଥିବ, ସେଇଟାକୁ ଛେଚିଲେ ଭଲ ଲାଗେ ବୋଲି ସେ ମୋତେ କହନ୍ତି, ମୁଁ ବି ସେୟା କରେ। ଆଉ ବାହାର କରିଦେଲା ପରେ ବାଇଗଣ ପକେଇଦେବା।
ଖାଲି ଗୋଟେ ହ୍ୱିସିଲ୍ ଦେଇକି ତାକୁ ବାହାର
ଗୋଟେ ହ୍ୱିସିଲ୍ ଦେଇ ଦେଇଥିଲି କ'ଣ, ସେ ଆଳୁଟା ଆଉ ଆଳୁ ସାରୁଟା ସିଝିବ, ବାଇଗଣଟା ଅଧିକା ସିଝିବ ନା ନହେଲେ।
ବଡ଼ି ବି ଏଇନା ପଡ଼ିଗଲା।
ଏଇ ଟିକେ ଆଉ ସିଝିଗଲେ ଅଧା, ତାପରେ ଯାଇକିରି ଆମେ ଇଏ ପକେଇବା, କ'ଣ କହିଲ?
ଶାଗ ପକେଇଦବ।
ଶାଗ ପଡ଼ିବ, ଇଏ ଟିକେ ସିଝିଯାଉ। ମୁଁ ଖାଲି ଢାଙ୍କୁଣୀ ଦେଇ ରଖୁଛି। ଢାଙ୍କୁଣୀ ଦେଇ ଠିଆ ହେଇଛି କାହିଁକି ନା ହଠାତ୍ କାଳେ ଉତୁରି ପଶିବ ନା। ସେଥିପାଇଁ ଖାଲି ଫୁଟିଯାଉ ଟିକେ ଅଧା, ତା ଦେହରେ ପକେଇବା ଶାଗ। ଯେତିକି ସିଝିଲା, ଆଉ ଟିକେ ଶାଗ ପଡ଼ିବ, ଛୁଙ୍କା ହବ, ଠିକ୍ ହେଇଯିବ। ଶାଗ ପକେଇ ଦଉଛି।
ଶାଗଟା ଆଉ ଟିକେ ସିଝିଗଲେ ଛୁଙ୍କ ମାରିଦବ ଆଉ କ'ଣ। ସଜନା ଶାଗ ଛୁଆଙ୍କୁ ବି ବହୁତ ପ୍ରିୟ ଏକଦମ।
ଏ ଶାଗକୁ ପୁରା ଶୁଖିଲା ହେଲା, ପାଣି ନଥିବ ତା ଦେହରେ। ଯଦି ଧୋଇବା କଥା, ଡେମ୍ଫ ମିଶାକିରି ଧୋଇ ଦେଇକିରି ଝାଡ଼ିଦେବ, ତାପରେ ବାଛିକି ରଖିବ। ଶାଗ ମାନେ ତେଲରେ, ମୋ ଖାଲି ତେଲରେ ଛାଣି ଟିକେ ଏଇ ମସମସ କଲେ ବି ବହୁତ ବଢ଼ିଆ ଲାଗେ ସେ।
ସେଇଟା ଆଉ ଦିନେ କରିକି ଦେଖେଇବ। ଫ୍ରେଶ୍ ଶାଗରେ ବଢ଼ିଆ ହବ ସେ।
ସେଇଟାକୁ ପାପା ବେଶୀ ଭଲ ପାଆନ୍ତି ଖାଇବା ପାଇଁ।
ଏଇଟା ବେଶୀ ସମୟ ସିଝିଗଲେ ତୁମ ରାଇଆ ହେଇଯିବ ପୁଣି।
ନା।
କିଛି ହବନି?
ପାଣି ମାନେ ମସଲାଟା ଜୋର ଫୁଟୁଥିଲା ବେଳେ ଶାଗ ପକେଇକିରି ସିଝିବ, ଆଉ କିଛି ହବନି। ଗୋଟେ ଗୋଟେ ରାଇଆ ଶାଗ ଥାଏ କହନ୍ତି, ସେ ଗଛ ଛୁଇଁ ବି ଭଲ ଲାଗେନା କି ଶାଗ ବି ଏତେ ଟେଷ୍ଟ ଲାଗେନି, ଖାଲି ମାନେ ଟିକେ କେମିତି ପିତା ପିତା ଭଳିଆ ଲାଗେ ସେ ରାଇଆ ଶାଗ। କିନ୍ତୁ ଆଉ ଆମେ ତ ସବୁବେଳେ ଏମିତି କରୁନା।
ଏ କିଛି ହବନି।
ନା, ତାପରେ ଏଠିକା ଶାଗ ଗୁଡ଼ା ବି ଟିକେ ମୋଟା ମୋଟା ପତ୍ର ନା।
ଏବେ ଛୁଙ୍କିଦେବା, ହେଇଗଲାଣି ତ।
ହଁ।
2-3 ମିନିଟ୍ ଖାଲି ଶାଗକୁ ଟିକେ ବମ୍ଫେଇ ଦେଇକି ତାପରେ ସିଝିଦବ।
ଆଉ ଘୋଡ଼ା ହବନି, ତରକାରୀ ହେଇସାରିଲା ପରେ ଖୋଲା।
ଏଇଟା ଝୋଳ ବେଶୀ କରିବାନି ନା, ମାନେ ଏମିତି ସନ୍ତସନ୍ତିଆ ରହିବ?
ନା, ଏମିତି, ହଁ।
ହଁ, ଛୁଙ୍କିଦବା।
ଛୁଙ୍କି ସାରିଲା ପରେ ଆହୁରି ଝୋଳ କମି ବି ଯିବ। ତେଲ ପକେଇଲେ ଗରମ ଗରମ ଶାଗ ତରକାରୀ, ଗରମ ଗରମ ଶାଗ ତରକାରୀ ଟିକେ ଖାଅ ବାବା, ନିଅ, ଖାଇକି ଦେଖିଲ।
ଇଏ ଗରମ ଗରମ ଇଏ ମାନେ ସବୁ ସରିଲା ବେଳକୁ
ଶାଗ ତରକାରୀଟା କେତେବେଳେ ଗରମ ଗରମ ଶାଗ ତରକାରୀ ଖାଇପାରୁନା ନା।
ନାଇଁ ବା, ସେ ସବୁ ସରିଲା ବେଳକୁ ଇଏ ଥଣ୍ଡା ହେଇଯାଉଥିବ।
ସବୁ ସରିଲା ବେଳକୁ ଥଣ୍ଡା ହେଇଯିବ। ତମେ ଟିକେ ଖାଇଦିଅ।
ତାଙ୍କ ଲୋଭଟା ଆଗେ ନାଇଁ, ଖାଇଦିଅ।
ଖାଇବ ଆଗ?
ଗୁଡ଼ି ବି ଟିକେ ଖାଅ।
ହୁଁ, ବଢିଆ ହେଇଛି।
ଚଟଣିକୁ ତ ଆମେ ବାଟି ବୁଟିକି ରଖିଦେଇଥିଲେ। ତା ଉପରେ ଗୋଟେ ତଡ଼କା ଦେବା, ଯେଉଁଟାକି ସୋରିଷ, ତାପରେ ଭୃସଙ୍ଗ ପତ୍ର ଏଇସବୁର। ଆଉ ସେଥିରେ ଟିକେ ହେଙ୍ଗୁ ଦେବାକୁ ବିଲକୁଲ ବି ଭୁଲିବେନି, ତାର ବାସ୍ନା ବହୁତ ବଢ଼ିଆ ଆସେ। ଏଇ ତଡ଼କାଟା ଆମେ ପୁରା ବାଟି ବୁଟି ଯେତେବେଳେ ରଖିଦେବା ନା ଚଟଣିକୁ, ତାପରେ ହିଁ ଦେବା। ନର୍ମାଲି ଜହ୍ନି ଚଟଣି, ଜହ୍ନି ଭର୍ତ୍ତା ବି ଆପଣ ତାକୁ କହିପାରିବେ। ଇଏ ଗୋଟେ ଅଲଗା ଷ୍ଟାଇଲରେ ବନାଯାଏ, ଯେଉଁଟାକି ଭାତ ସହିତ ବି ଖାଇପାରିବେ ଆପଣ। ଯେଉଁମାନେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ପ୍ରାୟ ଖାଉଥିବେ, ସେମାନଙ୍କୁ ବେଶୀ ଜଣାଥିବ ଏଇଟା। ମୁଁ ତ ଅଧା ଦିନ ପର୍ଯ୍ୟନ୍ତ ଜାଣି ବି ନଥିଲି କି ଏଇଟା ଜହ୍ନିର ଚଟଣି ବୋଲି। ଏବେ ସବୁ ଜିନିଷ ରେଡ଼ି ହେଇଗଲା। ଟିକେ ସାଲାଡ଼ ଡ୍ରେସିଂ ଗୁଡ଼ା କରିକି ତାକୁ ରେଡ଼ି କରିଦେବି, ଯେଉଁଥିପାଇଁ ମୁଁ ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍ଟା ପକାଏ ଆଉ ତା ସହିତ କିଛି ସ୍ପାଇସେସ୍। କ'ଣ ପଡ଼ିଲା? ଚାଟ୍ ମସଲା। ଅଜାଙ୍କ ପାଇଁ ସିଏ ତାର ବାଡ଼ି ଦେଉଛି ଏବେ।
ମୋ ଦୁଃଖ ଚାଲିଗଲା।
ହଁ ବା, ମୁଁ ଜାଣିଥିଲି ଚା କରିଦେବି।
ନା, ସବୁ ସେ କରିଦିଏ। ଇଏ କ'ଣ ପଡ଼ିଲା?
Black pepper.
ସେ ନିଜେ ଆସି କହୁଥିଲା ବୋଲିକି, ତାକୁ ତାକୁ କମ।
ଭଲ ଲାଗୁଛି ବାବା?
ହଁ, ଆଜି ସଜନା ତରକାରୀ ବଢ଼ିଆ ହେଇଛି ଆଉ।
ସଜନା ତରକାରୀ ଭଲ ଲାଗିଲା, ଆଉ ବାକି ଜିନିଷ?
ମା, କଣ ତା ହାତ ମାରିଲିଣି?
ଜହ୍ନି ଚଟଣିଟା ଆଗେ ଟେଷ୍ଟ କର ତ।
ହୁଁ।
ଭଲ ଲାଗୁଛି?
ନୂଆ ଟାଇପ୍ ଗୋଟେ ହେଇଛି।
ହଁ।
ହୁଁ, ପୁରା ନୂଆ ଟାଇପ୍ ଏଟା ଜହ୍ନି
ଆଉ ସେ ଯୋଉ ଦହି।
ଏଟା ଭେଣ୍ଡି ଦହି ବୋଧେ ଧର।
ହୁଁ, ଏଇଟା କିନ୍ତୁ ମୁଁ ଅଲଗା ବନାଏ। ମୁଁ ସେମିତି ଖାଲି କଞ୍ଚା ଦହି କରେ ନା।
ଭଲ ହେଇଛି, ବଢ଼ିଆ।
ହଁ, ଭଲ ଲାଗୁଛି।
ବହୁତ ଟେଷ୍ଟ ହେଇଛି।
ତାଙ୍କର ପ୍ରତ୍ୟେକ ମିଲ୍ ପରେ ଟିକେ ଉଷୁମ ପାଣି, ବାସ୍, ତାଙ୍କ ମିଲ୍ ହେଇଯାଏ କମ୍ପ୍ଲିଟ୍। ତ ଆଜି ଥିଲା ଆମର ସଣ୍ଡେ ସ୍ପେଶାଲ୍ ଏମିତିକା ହିଁ ଗୋଟେ ଘରୋଇ ଥାଳି। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛୁ, ନମସ୍କାର।